କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର 9 ନମ୍ବର ୱାର୍ଡର କଲେଜ ରୋଡ ପାଖରେ ଶ୍ରୀ ସାଇ କୃପା ସଂସ୍ଥାନ କମିଟି ତରଫରୁ ଶ୍ରୀ ସାଇ ବାବାଙ୍କ ଏକ ନୂତନ ମନ୍ଦିର ବହୁ ଶ୍ରଦ୍ଧାଳୁ ଏବଂ କେସିଙ୍ଗାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଶ୍ରୀ ସାଇବାବାଙ୍କର ମହାସ୍ନାନ, ସତ୍ୟନାରାୟଣ ପୂଜା, ଭଜନ କୀର୍ତ୍ତନ ଓ ହୋମ ସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ପରେ ଅନ୍ନ ଭୋଜନ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଶ୍ରୀ ସାଇ କୃପା ସଂସ୍ଥାର ସଭାପତି ଶ୍ରୀ ନାରାୟଣ ସଂଘ, ଉପସଭାପତି ଶ୍ରୀମତୀ ସରିତା ସିନ୍ଦୁର, ଶ୍ରୀ ସନ୍ଦିଗ୍ଧ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ ଶ୍ରୀ ଅକ୍ଷୟ ସାହୁ ଏବଂ ସୁଦୀପ୍ତ କୁମାର ରାୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବହୁମାତ୍ରାରେ ସହଯୋଗ କରିଥିଲେ ଓ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।